କରମଣ୍ଡଳ ଦୁର୍ଘଟଣା ବା ଭାରତର ସବୁଠୁ ବଡ଼ ରେଳ ଦୁର୍ଘଟଣାକୁ ବିତି ଯାଇଛି ପ୍ରାୟ 36 ଘଣ୍ଟାରୁ ଅଧିକ ସମୟ। ତେବେ ଏହି ସମୟ ଭିତରେ ବର୍ତ୍ତମାନ ଭଦ୍ରକରୁ ଚେନ୍ନାଇ ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ରେଳର ବ୍ୟବସ୍ଥା କରାଯାଇଛି। ଯେଉଁମାନେ କରମଣ୍ଡଳ ଦୁର୍ଘଟଣାରେ ରେଳର ବିଭିନ୍ନ ସମସ୍ୟା ଯୋଗୁଁ ଅଟକିଥିଲେ, ସେମାନେ ଯାଇପାରିବେ ଭଦ୍ରକରୁ ଚେନ୍ନାଇ ପର୍ଯ୍ୟନ୍ତ। ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ରେଳର ବ୍ୟବସ୍ଥା କରାଯାଇଛି ଏବଂ ଏଠି ବହୁ ଲୋକ ଅଛନ୍ତି ଯେଉଁମାନେ ନିଜର ଆତ୍ମୀୟମାନଙ୍କୁ ଖୋଜୁଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି। ବାଲେଶ୍ୱରଠୁ ଆରମ୍ଭ କରି ଭଦ୍ରକ, କଟକ ସବୁ ଜାଗା ସେମାନେ ଖୋଜି ସାରିଲେଣି। ପୁଣି ଭୁବନେଶ୍ୱର ଏମ୍ସକୁ ଯିବା ପାଇଁ ତାଙ୍କୁ ବିଭିନ୍ନ ଲୋକ କହିବା ଯୋଗୁଁ ସେ ଭୁବନେଶ୍ୱର ଏମ୍ସକୁ ଯାଉଛନ୍ତି ଖୋଜିବା ପାଇଁ। ସେମାନେ ଏହି ଭଦ୍ରକରୁ ଅପେକ୍ଷା କରିଛନ୍ତି ଏଇ ଟ୍ରେନ୍ରେ ଯିବା ପାଇଁ। ସିଧାସଳଖ ତାଙ୍କ ସହ କଥା ହେବା। ସେମାନେ ନିଜ ଆତ୍ମୀୟଙ୍କର ଫଟୋ ଏବଂ ଆଧାର କାର୍ଡ଼ ଧରିକି ବସିଛନ୍ତି, ଯାହାକୁ ଦେଖୁଛନ୍ତି ପଚାରୁଛନ୍ତି। କଥା ହେବା ସେଇ ବ୍ୟକ୍ତିମାନଙ୍କ ସହ ଯେଉଁମାନେ ଅପେକ୍ଷା କରିଛନ୍ତି ଯିବା ପାଇଁ, ଯେଉଁମାନେ ଅପେକ୍ଷା କରିଛନ୍ତି ନିଜ ଆତ୍ମୀୟଙ୍କୁ ଖୋଜିବାକୁ ଭୁବନେଶ୍ୱର ଯିବା ପାଇଁ, ସେମାନଙ୍କ ସହ ସିଧାସଳଖ କଥା ହେବା।
हमारा नाम शेख निजामुद्दीन।
कहाँ से आए हैं?
हम आया नंदीग्राम से।
क्यों आए हैं यहाँ पे?
लड़का को ढूंढने के लिए। जब एक्सीडेंट हुआ सुना, हम लोग को उधर से 12 बजे निकाला, इधर 4 बजे आ गया। हर जगह सब ढूंढ लिया, मिला नहीं। कटक भी मिला नहीं। अभी बोला भुवनेश्वर जाओ, इसीलिए जा रहा है। मिलेगा तो अच्छा है, नहीं तो कल चला जाएगा।
आपके बेटे के साथ कब आपकी कांटेक्ट हुई थी?
हमारा बेटा का साथ अब मिला नहीं तो कांटेक्ट कैसे होगा?
पहले जब वो ट्रेन में आ रहे थे, रास्ते में कोई कांटेक्ट की थी या फिर?
नहीं।
बिल्कुल कांटेक्ट नहीं।
वो उसका मम्मी का साथ 6:30 बजे, 6:45 बजे फ़ोन किया, बस बोला जो अभी और फोन नहीं होगा।
ଭଦ୍ରକରୁ ଗୌତମ ମିଶ୍ର, ମୋ ଖବର ଲାଇଭ୍।